ଅନନ୍ତ ଏକ ବାର, ଆଉ ଏକ ବାର, ଆଉ ଏକ ବାର। ମୁଁ ଅତ୍ୟନ୍ତ ଖୁସି, ଆଜି ମୁଁ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଉଛି। ଏହି ପାର୍ଟି ଯାହାର ନେତୃତ୍ୱ ନେଇଛନ୍ତି ଆମ ଆଦରଣୀୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି। ଏଇଟା ସେହି ଦଳ ଯେଉଁଥିରେ ଶ୍ରୀ ଅମିତ ଶାହ ପୁରା ଭାରତ ବର୍ଷରେ ବିଜେପି ଦଳକୁ ସୁଦୃଢ଼ କରିଛନ୍ତି। ଏହି ସୁଯୋଗ ଦେବା ଲାଗି ମୁଁ ଆଜି ଧନ୍ୟବାଦ ଦେବି ସେଇ ଧର୍ମେନ୍ଦ୍ର ପ୍ରଧାନଙ୍କୁ, ଯେ ଓଡ଼ିଶାର ନେତୃତ୍ୱ ନେଇକି କେନ୍ଦ୍ରମନ୍ତ୍ରୀ ହିସାବରେ ଏଇଠି ପ୍ରତି ଘରେ ଅପାର ପରିଶ୍ରମରେ ଗୋଟେ ଆଶାର କିରଣ ଦେଖେଇଛନ୍ତି। ଧନ୍ୟବାଦ ଦେବି ଉପସ୍ଥିତ ଥିବା ରାଜ୍ୟ ସଭାପତି ଶ୍ରୀ ବସନ୍ତ ପଣ୍ଡାଙ୍କୁ, ଧନ୍ୟବାଦ ଦେବି ରାଷ୍ଟ୍ରୀୟ ଉପସଭାପତି ଶ୍ରୀ ବୈଜୟନ୍ତ ପଣ୍ଡାଙ୍କୁ, ଆଉ ଧନ୍ୟବାଦ ଦେବି ଅତି ଚର୍ଚ୍ଚିତ ମୁହଁ ଯେ ଘରେ ଘରେ ପଶିକି ଫୁଲ ଫୁଟେଇ ଦେଇଛନ୍ତି ଶ୍ରୀ ଅପରାଜିତା ଷଡ଼ଙ୍ଗୀକୁ। ମୁଁ ଦୀର୍ଘ 23 ବର୍ଷ 96ରୁ ଏପର୍ଯ୍ୟନ୍ତ ମୁଁ ହେଉଛି ସ୍ୱୟଂସେବକ, ରାଷ୍ଟ୍ରୀୟ ସ୍ୱୟଂସେବକ। ଆଉ ସ୍ୱୟଂସେବକ ହିସାବରେ ଯେଉଁପରି ଭାବରେ ମୋତେ ସଂସ୍କାର ମିଳିଛି, ମୋତେ ଯେଉଁ ବିଚାରଧାରା ମିଳିଛି, ଆଉ ମୋର ଏଇଟା ଦୃଢ଼ ବିଶ୍ୱାସ 23 ବର୍ଷ ସ୍ୱୟଂସେବକ ହେଲା ପରେ କି ବିଜେପି ଏକମାତ୍ର ଦଳ ଯେ ରାଷ୍ଟ୍ରର ସୁରକ୍ଷା ଓ ପ୍ରଗତି ବିକାଶରେ ଆଗକୁ ବଢ଼େଇ ପାରିବ। ବେଗୁନିଆ ବୋଲଗଡ଼, ବେଗୁନିଆ ବୋଲଗଡ଼। 4 ବର୍ଷ ପୂର୍ବରେ ମୋ ପରିବାର ବହୁତ କିଛି ତ ଲୋକଙ୍କ ଭିତରେ ସୀମିତ ଥିଲା। ଏଇ କିଛି ବର୍ଷ ଭିତରେ ଦିନ ରାତି ସାମାଜିକ ଏବଂ ବ୍ୟକ୍ତିଗତ କାର୍ଯ୍ୟକ୍ରମରେ ପଶି ମୋର ପରିବାରର ସଂଖ୍ୟା ହଜାର ହଜାର ହେଇଯାଇଛି। ଆଉ ସେଇ ପରିବାର ସେ ବେଗୁନିଆ ବୋଲଗଡ଼ ଲୋକଙ୍କୁ ନେଇକି ଅଛି। କିଛି ବର୍ଷ ଭିତରେ ଆମେ କାନ୍ଧକୁ କାନ୍ଧ ମିଶାଇକି ଗୁଡ଼ାଇ କାର୍ଯ୍ୟକ୍ରମ କରୁଛୁ। କଣ କରୁଛୁ ନା ନାଇଁ? ମନ ଖୋଲା ହସ ବି ହସିଛୁ, ବହୁତ କଷ୍ଟ ବି ପାଇଛୁ, ବହୁତ ନିର୍ଯାତନା ବି ସହିଛୁ, ବହୁତ ହଇରାଣ ବି ହେଇଛୁ। ହେଲେ ଯେତେ ବି ଅସୁବିଧା ହେଇଛି, ଆମର ପରିବାର ଏକ ହେଇକି ଅଛି ଆଉ ଇଏ ଏକ ହେଇକି ରହିବ। ଆଜି ମୁଁ ରାଜନୀତିରେ ପ୍ରଥମ ଥର ପାଦ ଦେଲି, ଆଉ ଏଇ ମଞ୍ଚ ଉପରେ ମୁଁ ଧର ଅଛି, ତାହେଲେ ଆମର ଇଏ ବେଗୁନିଆ ବୋଲଗଡ଼ର ଭାଇ ଭଉଣୀମାନଙ୍କ ଯୋଗୁଁ ଅଛି। ନହେଲେ ଏ ମଞ୍ଚ ମୋର ନଥିଲା ନା ମୁଁ ଏ ମଞ୍ଚରେ କେବେ ଆସିପାରିଥାନ୍ତି ଆପଣମାନଙ୍କ ସମର୍ଥନ ବିନା। ଆଜି ଆନୁଷ୍ଠାନିକ ଭାବରେ ମୁଁ ରାଜନୀତିରେ ଯୋଗ ଦେଲି। ବିଶ୍ୱାସ ରଖିବେ, ଭରସା ରଖିବେ, ଆଉ ଏତିକି ପ୍ରତିଶ୍ରୁତି ଦଉଛି, ଆଗକୁ ବେଗୁନିଆ ହସିବ। ଅନନ୍ତ ଏକ ବାର, ଆଉ ଏକ ବାର, ଜୟ ଜଗନ୍ନାଥ।